ମନ୍ତ୍ରିମଣ୍ଡଳ ଦାୟିତ୍ୱ ଗ୍ରହଣ ପରେ ଲୋକସଭାର ବାଚସ୍ପତି ପଦ ପାଇଁ ତତ୍ପରତା। ଦୌଡ଼ରେ ଜୁଏଲ ଓରାମ, ଅଲୁୱାଲିଆ ଏବଂ ରାଧାମୋହନ। ଲୋକସଭାର ଉପବାଚସ୍ପତି ପାଇଁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ଚର୍ଚ୍ଚା। ୟୁପିରେ ଏସ୍ପି ବିଏସ୍ପି ମେଣ୍ଟରେ ଫାଟ। ଆଗାମୀ ଉପନିର୍ବାଚନରେ ଏକାକୀ ଲଢ଼ିବାକୁ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ଘୋଷଣା। ଅଖିଳେଶ କହିଲେ, ଉପନିର୍ବାଚନ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଦଳ। ପୁଣି ଥରେ ଡରାଇଲା ନିଫା ଭାଇରସ। କେରଳରେ ଆକ୍ରାନ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ କେରଳ ସରକାରଙ୍କ ତତ୍ପରତା। ସମସ୍ତ ପ୍ରକାର ସହଯୋଗ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି। ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ପ୍ରତାପ ଷଡ଼ଙ୍ଗୀ। ବିଭାଗୀୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନୀତିନ ଗଡ଼କରୀଙ୍କ ଦାୟିତ୍ୱ ଗ୍ରହଣ। ଏକକାଳୀନ ମନ୍ତ୍ରଣାଳୟରେ ପହଞ୍ଚି ସମ୍ଭାଳିଲେ କାର୍ଯ୍ୟ। ଏବଂ ମୌସୁମୀ ଆଗମନ ପୂର୍ବରୁ ତାମିଲନାଡୁର ରାମେଶ୍ୱରମରେ ଅଶାନ୍ତ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। 6ରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ।